ପୁଅ ଚୋରି କଲା ଆଉ ବାପା ଟଙ୍କା ଫେରାଇଲେ। ଗତ କିଛି ଦିନ ହେବ ଜଣେ ନକଲି ଡାକ୍ତର ପରିଚୟ ଦେଇ ବିଭିନ୍ନ ଦୋକାନମାନଙ୍କରୁ ଲକ୍ଷାଧିକ ଟଙ୍କାର ଜିନିଷ ଲୁଟ୍ କରିଥିଲା। ତେବେ ଏନେଇ ଥାନାରେ ରିପୋର୍ଟ ହେବା ପରେ ବୃଦ୍ଧ ବାପା ଦୋକାନରୁ ଦୋକାନ ବୁଲି ବୁଲି କୋର୍ଟ ପେପର ଏଗ୍ରିମେଣ୍ଟ କରି ଟଙ୍କା ଫେରାଉଥିବା ଖବର ସାମ୍ନାକୁ ଆସିଛି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ଯେତିକି ଦିନ ଗଡୁଛି, ନକଲି ଡାକ୍ତର ବିକାଶର କାରନାମା ସେତିକି ବଢୁଛି। କେତେବେଳେ କ୍ରକରୀ ସପ୍କୁ ଚୁନା ଲଗେଇଛନ୍ତି, କେତେବେଳେ ଆକ୍ୱାଗାର୍ଡ ଦୋକାନକୁ ଚୁନା ଲଗେଇଛନ୍ତି, କେତେବେଳେ ଡ୍ରାଇ ଫ୍ରୁଟ୍ ଦୋକାନକୁ ମଧ୍ୟ ଡ୍ରାଇ ଫ୍ରୁଟ୍ସ ନେଇକି ଫେରାର ହେଇଯାଇଛନ୍ତି। କିନ୍ତୁ ୟାରି ଭିତରେ ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଯେତେବେଳେ ଏ ଖବର ଗଣମାଧ୍ୟମକୁ ଆସିଛି, ପରବର୍ତ୍ତୀ ସମୟରେ ଏ ଠକ ଡାକ୍ତରଙ୍କ ବାପା ବୁଲି ବୁଲି ଟଙ୍କା ଫେରାଉଛନ୍ତି। ତେବେ ଆମେ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛୁ କୈଳାସ ବାବୁଙ୍କ ପାଖରେ, ଯୋଉଠିକି ସେ ଟଙ୍କା ଫେରେଇକି ଯାଇଛନ୍ତି ଏବଂ ସେଠି ଗୋଟେ ଏଗ୍ରିମେଣ୍ଟ ମଧ୍ୟ କରିଛନ୍ତି, ପରେ ଯେମିତି କୌଣସି ବ୍ୟକ୍ତି ସେ ଟଙ୍କାକୁ ନ ମାଗିବେ ବା ଦାବିଦାର ନ ହେବେ। ତେବେ ଏଇ ଏଗ୍ରିମେଣ୍ଟ 10 ଟଙ୍କିଆ କୋର୍ଟ ଉପରେ ଗୋଟେ ଏଗ୍ରିମେଣ୍ଟ କରିଛନ୍ତି ଏବଂ ଏ ଦୋକାନର ମାଲିକ ଯିଏ ଅଛନ୍ତି, ତାଙ୍କ ପାଖରେ ଟଙ୍କା ଫେରେଇକି ଯାଇଛନ୍ତି। ଆଜ୍ଞା, ଆପଣଙ୍କ ଦୋକାନରୁ ପାଖାପାଖି 20,000 ଟଙ୍କା ନେଇକି ଯାଇଥିଲେ ଠକ ଡାକ୍ତର। ପୁଅ ଚୋରି କଲା, ବାପା ଆସିକି ଟଙ୍କା ଫେରେଇଲେ। କେବେ ଆସିଲେ, କ'ଣ ଟଙ୍କା ଫେରେଇଲେ, କ'ଣ ସବୁ ଆପଣଙ୍କ ସହିତ କଥାବାର୍ତ୍ତା ହେଲେ ଏବଂ କେମିତି କନଭିନ୍ସ ହେଲେ ଯେ ତାଙ୍କ ପୁଅ ଚୋରି କରିକି ଯାଇଛି ବୋଲି ଏଠୁ?
ଯେବେ ଖବରକାଗଜ ଆଉ ଟିଭିରେ ଯେତେବେଳେ ତାଙ୍କର ଫଟୋ, ସେ ଅଭିଯୁକ୍ତର ଫଟୋ ଯେତେବେଳେ ପ୍ରସାରଣ ହେଲା, ମାନେ ତାଙ୍କ ବାପା ଫଟୋ ନ୍ୟୁଜ୍ ପେପର ଆଉ ଟିଭିକୁ ଦେଖିକି ଆମର ନନ୍ଦନକାନନ ପୋଲିସ ଷ୍ଟେସନକୁ ଆସିକି ହାଜିର ହେଇଥିଲେ। ତ ତା ପରଦିନ ସେ ଆସିକି କୋର୍ଟ ପେପରରେ ଲେଖିକି ଆଉ ଟଙ୍କା ତାକୁ ଫେରିକି ଯାଇଛନ୍ତି। ସିଏ କହିଲେ, ମୋ ଅଯୋଗ୍ୟ ପୁତ୍ର ପାଇଁ ବୋଲି ମୁଁ କର୍ମ ଭୋଗୁଛି, ଇଏ କରୁଛି। ସେ ସେଥିପାଇଁ ସେଇ 20,000 ଟଙ୍କା ମୋତେ ଦେଇକି ଗଲେ ଆଉ।
ତ ଏଥିରେ ଯୋଉ ଲେଖା ହେଇଛି ଟିଫିନ୍ କ୍ୟାରିୟର କଥା କୁହନ୍ତୁ, ତାୱା, ଏସବୁ ଜିନିଷ ଗୁଡ଼ାକ ଯୋଉ ନେଇଥିଲେ, ଆପଣ ଯାହା ଯାହା କହିଲେ ସେ କ'ଣ କନଭିନ୍ସ ହେଇଗଲେ ନା ସେ କ୍ରସ୍ ଚେକ୍ କଲେ ନା ସେ ବି ଜାଣିଛନ୍ତି ଏ ଠକେଇ ବାବଦରେ ବା ଏ ଚୋରି ବାବଦରେ?
ସେ ଲେଖିଲେ, ସେ ଜାଣିଛନ୍ତି ହଁ ଏ ତ ଚୋରି କରିଛି, ଆଉ ସେ ବି ତା ବିଷୟରେ ବେଶୀ ସେ ମାନେ ପଚାରିଲେନି। ସେ ବିଶ୍ୱାସରେ ସେ ଦେଲେ।
କେତେ ଟଙ୍କା ଦେଲେ ଏବଂ କେମିତି ଦେଲେ? କ୍ୟାସ୍ ଦେଲେ ନା ଅନଲାଇନ୍ ପେମେଣ୍ଟ କଲେ?
ସେ ଅନଲାଇନ୍ ପେମେଣ୍ଟ କଲେ, ଫୋନ୍ପେରେ କଲେ। ଆଉ ଫୋନ୍ପେରେ କରିବା ପରେ ବି ମୁଁ ବାର ବାର ଚେକ୍ କଲି ଆସିନା ନାହିଁ, ତ କନଫର୍ମଲି ଆସିଯାଇଛି।
ତ ଆପଣ କାହିଁକି ଚେକ୍ କରୁଥିଲେ? କାହିଁକିନା ପୁଅ ଯୋଉ କାରନାମା କରିକି ଯାଇଥିଲା।
ଆଉ ସେଇ ଭୟଟା ତ ମନ ଭିତରେ ପଶିଯାଇଛି ନା। ଖାଲି ସିଏ ବୋଲି ନାହିଁ, ସମସ୍ତେ ବି କଲେ ବି ଆଜିକାଲି ସବୁ ବାର ବାର ଚେକ୍ କରିବାକୁ ପଡ଼ୁଛି। ତ ଏବେ ପରଫେକ୍ଟଲି ଚେକ୍ କରିକି ପେମେଣ୍ଟ ରଖିବାକୁ ପଡ଼ୁଛି।
ଦୋକାନ ଆପଣଙ୍କର ଆରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ କେବେ ଏମିତି ହେଇଥିଲା ଘଟଣା?
କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍।
ତ ତା ଯୋଗୁଁ ଆପଣ ସବୁ କଷ୍ଟମର ମାନଙ୍କୁ ସନ୍ଦେହ ଦୃଷ୍ଟି ଦେଖୁଛନ୍ତି ନା ନାଇଁ?
ସନ୍ଦେହ ଦୃଷ୍ଟି ମାନେ ପରଫେକ୍ଟଲି ପେମେଣ୍ଟ ଆଜିକାଲି ଅନଲାଇନରେ ବହୁତ ଫ୍ରଡ୍ ହେଉଛି, ବାଧ୍ୟ ହେଇକି ସବୁ ଚେକ୍ କରିବାକୁ ପଡ଼ୁଛି। ତାପରେ ଯାଇକି ଆମେ ଚେକ୍ କଲା ପରେ ଛାଡ଼ୁଛୁ କଷ୍ଟମରକୁ।
ଓକେ, ତାଙ୍କ ବାପା, ଆପଣଙ୍କୁ କ'ଣ ଲାଗିଲା ଏଥିରେ ଯେ ବାପାଙ୍କର ବି ସେମିତି କିଛି ଡାଉଟ୍ ରହୁଛି ଆପଣ ତାଙ୍କ ଉପରେ?
ମୋତେ ତ କିଛି ଲାଗିନି, କିନ୍ତୁ କ'ଣ ହେଇଥାଇପାରେ କ'ଣ ନାହିଁ ସେଇଟା ସିଏ ଜାଣିଥିବେ। ସେଇଟା ତ ମୁଁ ତ ମୁହଁ ଦେଖିକି ତ ଜାଣିପାରୁନି। ସେ ଆସିକି ନର୍ମାଲି ପେମେଣ୍ଟ କଲେ। ସେ ବି ବହୁତ ଦୁଃଖ ପ୍ରକାଶ କଲେ, କହିଲେ ମୋ ପୁଅ ପାଇଁ ମୁଁ ନିଜେ ଅନୁଭବ କରିବାକୁ ପଡ଼ୁଛି, ସମସ୍ତଙ୍କୁ ପେମେଣ୍ଟ ଦେବାକୁ ପଡ଼ୁଛି, ଇଏ କରିବାକୁ ପଡ଼ୁଛି। ଏ ବି କହିକି ଗଲେ। ତ ମୁଁ ଆଉ କିଛି କହିଲିନି। ସେ ପେମେଣ୍ଟ ଦେଇଦେଲେ, ମୁଁ ଆକ୍ସେପ୍ଟ କରିଦେଲି।
ଚୋରି କରିସାରିବା ପରେ ପେମେଣ୍ଟ ଦେଇଦେଲେ, କିନ୍ତୁ ଗୋଟେ ଚୋରି କରିବା ଗୋଟେ ଧର୍ତ୍ତବ୍ୟ ଅପରାଧ, ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ନା ନାହିଁ? ଆପଣ ଆପଣଙ୍କ ଯୋଉ ରିପୋର୍ଟ ଦେଇଥିଲେ, ଏଫଆଇଆର ଦେଇଥିଲେ, ତାକୁ ଉଠେଇଦେବେ?
ତା ଭିତରେ ରହିବା ଦରକାର, କିନ୍ତୁ ସେ ମୋ ଭଳିଆ ବି ବହୁତ ସାରା ଲୋକଙ୍କ ବି ବହୁତ ଚୋରି କରିଛି। ତ ତାଙ୍କର ଏବେ ପର୍ଯ୍ୟନ୍ତ କିଛି କ'ଣ ମାନେ କିଛି ବାହାରକୁ ବାହାରିନି, କାହାର କ'ଣ କରିଛି କ'ଣ ନାହିଁ। ତ ଯେତିକି ଖବର କାଗଜରେ ପ୍ରସାରଣ ହେଇଥିଲା, ସେ ସେଇ ହିସାବରେ ତାଙ୍କୁ ଦେଖିକି ସମସ୍ତଙ୍କୁ ପେମେଣ୍ଟ ଦେଇଛନ୍ତି। ଆଉ କାହାର କାହାର କ'ଣ ହେଇଥିବ କି କିଏ କେସ୍ କରିଥିବ କ'ଣ ଥିବ, ସେଇଟା କାର୍ଯ୍ୟାନୁଷ୍ଠାନ ହେବା ଦରକାର।
କାର୍ଯ୍ୟାନୁଷ୍ଠାନ ହେବା ଦରକାର କି ନାହିଁ? ନିଶ୍ଚିତ ଭାବରେ ଦେଖନ୍ତୁ, ପାଖାପାଖି ବହୁତ ଗୁଡ଼ିଏ ଲୋକଙ୍କ ଠାରୁ ସେ ଏମିତି କଳାକନା ବୁଲେଇଛନ୍ତି। ବହୁତ ଲୋକଙ୍କୁ ନକଲି ଡାକ୍ତର ପରିଚୟ ଦେଇ ତାଙ୍କଠାରୁ ମଧ୍ୟ ଜିନିଷ ହଡ଼ପ କରି ନେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ପୁଅ ଯେହେତୁ ଚୋରି କରିଛି, ବାପା ଦୋକାନ ଦୋକାନ ବୁଲିକି ଟଙ୍କା ଫେରାଉଛନ୍ତି। କିନ୍ତୁ ୟାରି ଭିତରେ ପୁଲିସ ତଦନ୍ତ ଏବେ ବି ଜାରି ରହିଛି ଏବଂ ଏ ମୋଷ୍ଟ ୱାଣ୍ଟେଡ୍ ନକଲି ଡାକ୍ତରକୁ ଖୋଜିବା ପାଇଁ କମିଶନରେଟ୍ ପୁଲିସ ଚାରିଆଡ଼େ ଛାପା ମାରିବା ଆରମ୍ଭ କରିଛି। କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ news.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.